ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନାବାହାଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମଟା ଭଙ୍ଗାବାରୀରେ ପ୍ରୋଗ୍ରାମ ହେଇଥିଲା। ତ ଆସନ୍, ପାଖରେ ଅଛନ୍ ମୋର୍ ଗୁରୁ ଆଉ ସାମ୍ନାରେ ଅଛନ୍ ମୋର୍ ମାମା। ତ ଆସନ୍, ତାଙ୍କର ପାଖରୁ ଗୋଟେ ଗୋଟେ କାଣା ଶୁଣ। ଗୁରୁ, ବର୍ତ୍ତମାନ କେନ୍ତା ଅଛ?
ବହୁତ ଭଲ ଅଛେ।
ବହୁତ ବଢ଼ିଆ ଅଛ। ତ ଆଜି ଆମେ ଭଙ୍ଗାବାରୀରେ ପ୍ରୋଗ୍ରାମ କରିଥିଲୁ, ତ ଆପଣ କେତେ ଖୁସି ଲାଗୁଛି?
ଭଙ୍ଗାବାରୀର ପ୍ରୋଗ୍ରାମ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଲା।
ହଁ, ଆଉ ପୁରା ଷ୍ଟାଡିୟମ ଭଳିଆ ଲାଗୁଥିଲା।
ଷ୍ଟାଡିୟମ ଭଳିଆ ଲାଗୁଥିଲା।
ଷ୍ଟାଡିୟମ ଭଳିଆ ଲାଗୁଥିଲା।
ଯାହା ହଉ, ଗୁରୁ କହୁଛନ୍ କି ଆଜି ଷ୍ଟାଡିୟମ ପରା ଲାଗୁଥିଲା। ଆଉ ଆକ୍ଚୁଆଲି ଦର୍ଶକ ଯେନ୍ ଭଳିଆ ବସିକରି ଦେଖୁଥିଲେ।
ବାଲକୁନିରେ ଥିଲେ, ଅଧା ବକ୍ସରେ ଥିଲେ।
ମୋର ମା ସୁପ୍ରଭା କାଣା କହୁଛନ୍?
ଅଧା ବାଲକୁନିରେ ବସିଥିଲେ, ଅଧା ପେସାରରେ ଥିଲେ, ଅଧା ବକ୍ସରେ ଥିଲେ।
ହଁ, ତ ମାମା କାଣା କହିବେ? ଭଙ୍ଗାବାରୀରେ ଆଜି ପ୍ରୋଗ୍ରାମ କଲୁ, ତ ଆପଣ କେତେ ଖୁସି ଅଛନ୍?
ବହୁତ ଭଲ ଲାଗଲା।
ବହୁତ ବଢ଼ିଆ ଲାଗଲା।
ଆର୍ ଯେନ୍ ଭଙ୍ଗାବାରୀ ପରିବେଶଟା, ତାପରେ ଆଜ୍ଞା ଯେନ୍ ସମ୍ମାନ ଦେଲେ ଆମକୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ତ ମାମା, ତମର ଇ ମେଛାର ରାଜ କାଣା?
ମୋର ରାଜ?
ହଁ, ମେଛାର ରାଜ କାଣା?
ନଡ଼ିଆ ତେଲ।
କୋନ ମାମା? ତ ଆଚ୍ଛା, ଆପଣ ଗୋଟେ ନୂଆ ଡାଇଲଗ କହିଛନ୍ ଷ୍ଟେଜ୍ରେ। ତ ଯେତେବେଲେ ବିଜୟକେ ଡାକସନ୍ ମା ମାମୁକେ ଶାସ୍ତି ଦେବା ଲାଗି, ସେବେକେ ଆପଣ ସେ ଡାଇଲଗ ଟିକେ କହିଦିଅନ୍।
କେନ୍ ଡାଇଲଗ?
ସେ ବାଘ ଛୁଆ ଟିକେ କହିଦିଅନ୍।
ବାଘ ଛୁଆ।
ହଇ।
ଏଥିରେ ଉତ୍ତର ତ ଦେଇ ପାରେ ବୁଆ ମୁଇଁ।
ତ ମାମା, ଆକ୍ଚୁଆଲି କାଣା ହେସି, ଯେତ୍କି ବେଲେ ତମକେ ଆଉ ମାମା ମାକେ ମାର ହେଲା ବେଲକେ ଆମର ରାଜା ମାମା ଗୋଟେ କହେସନ୍, ମୋର୍ ଗଡ଼ଫାଦର ଯେ କହେସନ୍ ଯେ କାଣା ନୁ ଆକ୍ଚୁଆଲି ସତରେ ବିଜୟ, ତୁଇ ଯଦି ମୋର୍ ପୁଅ ହେଇଥିବୁ ବେଲେ ତାପରେ ଯେତ୍କି ବେଲକେ ତୋ ମା ମାମାକେ ଶାସ୍ତି ଦେବୁ ବେଲେ ବେଲକେ କହି କହେସନ୍, ଆର୍ ଯେତ୍କି ବେଲେ ସ୍ପିକରରେ କହେସନ୍ ତାଙ୍କ ଡାଇଲଗ ଗୋଟେ, ବାଘ ଛୁଆ, ମୋ ବିଜୟଟା ହଉଛି ବାଘ ଛୁଆ।
ବିଜୟଟା ହଉଛି ବାଘ ଛୁଆ।
ହଇ।
ସେଟା ତ ମୁଇଁ ବି ନାଇଁ କହେ ନା କି ତାର୍ ମାନେ ସେଟା ପବ୍ଲିକ ସେନାର
ଆଚ୍ଛା ବାବା, ତ ସିଙ୍ଗର ଦାଦା କାଣା ବିଭୂତି ଭାଇ, ଆକ୍ଚୁଆଲି ତମ ବି ଥିସ ଷ୍ଟେଜ୍ ନେ, ତ ଯେତ୍କି ବେଲକେ ବାଘ ଛୁଆର ପ୍ରଶ୍ନ ହେସି, ତ କେନ୍ତା ଲାଗ୍ସି ଆକ୍ଚୁଆଲି?
ଭଲ ଲାଗ୍ସି।
ଭଲ ଲାଗ୍ସି। ହଁ।
ବାଘ ତ ବାଘ ନା ଆର।
ବାଘ।
ମଣିଷ କେନ୍ଦ୍ର ବାଘ ଛୁଆ ଫୁଟାଲା।
ତ ଆସନ୍, ଯେନ୍ ଦାଦା ଆମକେ କଣ୍ଟାକ୍ଟ କରିଥିଲେ ତାଙ୍କର ପାଖକେ ଯିମା। ଦାଦା, ତ ସର୍ବପ୍ରଥମେ ଯମୁନାବାହାଲ ନାଟକ ତରଫରୁ ବିଜୟ ଅଫିସିଆଲ ଯମୁନାବାହାଲ ଆପଣଙ୍କୁ ସ୍ୱାଗତ। ତ ଦାଦା, ଆକ୍ଚୁଆଲି କେନ୍ତା ଲାଗୁଛି?
ପୁରା ସୁପର।
ସୁପର। ଆଉ ଆପଣ ଯେତେବେଳେ କଣ୍ଟାକ୍ଟ କରୁଥିଲେ, ସବୁବେଳେ ପଚରାଉଥିଲେ କି ଆମ ଷ୍ଟେଜ୍ ଏତ୍କି ଅଛି, ତ ଆମର ଜାଗାରେ ହେଇପାରବା କି ନି? କିନ୍ତୁ ଦାଦା, ବହୁତ ବହୁତ ଖୁସିର ବିଷୟ କି ଆପଣମାନେ ଯେନ୍ ଭଳିଆ ଗୋଟେ ଆଉ ଷ୍ଟେଜ୍ ତିଆରି କରିଥିଲେ, ତ ସତରେ ଦେଖବାକେ ଗଲେ ଷ୍ଟାଡିୟମର ବାଲକୋନି ବହୁତ ବଢ଼ିଆ ଲାଗୁଥିଲା। ତ ନାଟ ଡାକଲେ, ନାଟ ଦେଖିଲେ, ତ ଯମୁନାବାହାଲ ନାଟକ କେନ୍ତା ଲାଗଲା ଦାଦା?
Super, super duper.
Super duper. ତ ଆପଣଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ଭଙ୍ଗାବାରୀରେ ଆସିକରି ନାଟ ପ୍ରୋଗ୍ରାମ କନୁ। ତ କେନ୍ କେନ୍ ପାର୍ଟସ୍ ମାନେ ସବୁ ଭଲ ଲାଗଲା?
ସବୁ ନା, ମଣିକନିକା।
ହଁ।
ସବୁ ତ ପୁରା ସବୁ ସୁପର ଡୁପର।
ସବୁ
ସେଇ ହିସାବରେ ତ ସବୁ କଣ୍ଟାକ୍ଟ ସବୁ ଲୋକ ଫେମସ୍ ଥିଲା ପରେ ପଡ଼ାରେ ଡକା ହେଇଥିଲା ଆଉ ସେନ ଲାଗି ତ ଆର୍ ଆମର ବି ସହଯୋଗ, ଆପଣଙ୍କର ବି ସହଯୋଗ ଆଉ ଦୁଇ ଆଡ଼ୁ ଦୁଇ ହାତ ତାଲି ବାଜବା, ଗୋଟେ ହାତ ତାଲି ନାଇଁ ବାଜି ପାରେ।
ହଁ। ନିହାତି ଭାବରେ। ନାଇଁ, ସତ କଥା ଦାଦା। ତ ଦାଦାଙ୍କର ଜରିଆରେ ଆମେ ଆସିଥିଲୁ। ଦାଦା ସବୁବେଳେ କଣ୍ଟାକ୍ଟ କରୁଥିଲେ ମୋତେ, ପ୍ରତ୍ୟେକ ଦିନ ପଚରାହନ୍ କି କେନ୍ତା ହବ ଭାଇ, କେନ୍ ଷ୍ଟେଜ୍ କର୍ମା, ତମର ଷ୍ଟେଜ୍ କେତେ ଅଛେ, ୱାଇଡ଼ ଆମର ଏତ୍କି ଅଛେ। କିନ୍ତୁ ଯେନ୍ ଜାଗାରେ ଗୋଟେ ଦେଲେ ଆମକେ, ଆଉ ଯେନ୍ତା ଭାବରେ ଆମେ ଦେଖିଲୁ, ତ ମା କେନ୍ତା ଲାଗଲା ଆଜି ନାଟ ଦେଖିଲେ? ଭଲ ଲାଗଲା। ହଁ, ଠିକ୍ ଅଛି। ଗୁଡ଼ିଆଲ ପଦରେ ଆପଣ ଦେଖିଥିଲେ ନା? ହଁ, ତାହେଲେ ଠିକ୍ ଅଛି। ତ କେନ୍ତା ଲାଗୁଛେ? ଏନ୍ତା ବେଶୀରେ ଅଛ, କେନ୍ତା ଲାଗୁଛି ଏଟା?
ଟିକେ ସରଲାକ ଶୋଇଦେଲି।
ହେନ୍ତା କେ ଆଉ ସରଲାକ ଶୋଇଦେଲେ? ବେଶୀ ଥଣ୍ଡା ଲାଗୁଥିଲା କି ମତେ?
ଚାଦର କାଟଟା।
ଚାଦର ଧନଞ୍ଜୟ
ଥିଲା।
ବ୍ୟାଗ୍ରେ ଆକ୍ଚୁଆଲି ଭରି କରି ରଖିଥିଲି ନା। ହଁ, ବେଶୀ ଭିତରେ ଥିଲା, କିନ୍ତୁ ଦେଖ ଓଗଳେଇ କରି ଦାଦା ସମ୍ଭାଳି ପାରି ନେଇ ପାରି କରି ଥଣ୍ଡାକେ ସମ୍ଭାଳି ନେଇ ପାରିଲେ ଦାଦା। ଦେଖ।
ଆରେ ମୁଇଁ ଏବେ ଚାଦର ନେଇ ଆନି, କମଲ ନେଇ ଆନି, କିଛି ନେଇ ଆନି।
ହେନ୍ତା କି ଦାଦା? ଠିକ୍ ଅଛି, ଆସନ୍ ଆମ ଷ୍ଟେଜ୍ ପାଖକେ ଯିମା, ଷ୍ଟେଜ୍ ପାଖରେ କାଣା ଚାଲିଛେ ଦେଖମା, ଆସନ୍। ତ ଚାଲନ୍ ଦର୍ଶକ ବନ୍ଧୁ, ଷ୍ଟେଜ୍ ପାଖରେ ଯିମା। ଦେଖନ୍ ଦର୍ଶକ ବନ୍ଧୁ କି ବର୍ତ୍ତମାନ କେନ୍ତା ଜାଗାରେ ନାଟ ପ୍ରୋଗ୍ରାମ ଏତେବେଳେ କେତେ ସୁନ୍ଦର ନେଇ ଲାଗିଥିବା ଏଇ ଜାଗା। ଦେଖନ୍, ଆଜ୍ଞାମାନଙ୍କର ପରିଶ୍ରମରେ ଏତେ ସୁନ୍ଦର ବଢ଼ିଆ ଜାଗା। ଦେଖ କେମିତି ପଟା ସେଟିଂ କରି କରି ନାଟ ଦେଖବାର୍ ଲାଗି। ଦେଖନ୍ ଦର୍ଶକ ବନ୍ଧୁ, ଆଉ ଷ୍ଟେଜ୍ ଖୋଲା ଖୋଲି ଚାଲିଛେ। କେନ୍ତା ଅଛ ମଞ୍ଜା?
ଏକ ନମ୍ବର।
ଏକ ନମ୍ବର। ନାଇଁ, ନିହାତି ଭାବରେ ତମର ସଡ଼ୁ ପାଖକେ ଯିମା।
ତ ସର୍ବପ୍ରଥମେ ନମସ୍କାର।
ନମସ୍କାର। ଯମୁନାବାହାଲ ନାଟ ସୁରୁଖୁରୁରେ ହେଇଗଲା।
ହଁ, କାଣା କରୁଛ ଏଇଟା?
କାଣା କରୁଛ? ଏଇଟା ଦରି ଘିଚୁଛୁ, ପାଣି ସବୁ ପଡି ଯାଉଛେ।
ହଁ,
ଓସ୍ ପାଣି ବେଶୀ ହେଇଯାଇଛେ।
ବର୍ଷା ହେଲା ପରେ ହେଇଛେ।
ହଁ, ବର୍ଷା ହେଲା ପରେ ହେଇଛେ।
ତ ଆଜି ଆପଣମାନଙ୍କର ଅନୁଭୂତି କେନ୍ତା ଲାଗଲା କି ଷ୍ଟେଜ୍ ଗାଡ଼ଲ, ଯେନ୍ତା ଜାଗାରେ ଗୋଟେ ଗାଡ଼ିଛ ଷ୍ଟେଜ୍?
ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା,
ଆରୁ ଏଇଟା ଯେନ୍ତା ହିସାବେ କରିଛନ୍ କେନାଲରେ ପଟା ଦେଇକିନା, ଖୁବ୍ ବଢ଼ିଆ ଲାଗଲା।
ହଁ, ବହୁତ ବଢ଼ିଆ ଲାଗଲା।
ହଁ,
ହାଇ ମିତ, ଆଜି ସାଉଣ୍ଡର କ୍ୱାଲିଟି ଥିଲା ମିତ।
ମିତ ନମସ୍କାର।
ନମସ୍କାର, ଭଲ ଅଛି ମିତ ଯେ। ହଁ, ଦେଖ ଆମର ସାନ ଭାଇ ଜଣେ କାଁ ବୋଲଛନ୍, ତାଙ୍କର ପାଖକେ ଯିମା।
ଏଟା ସବୁଟା ଆମର କ୍ୱାଲିଟି, ଆମର ମ୍ୟାନେଜର ସବୁଟା ଭାତ ଖୋ ମ୍ୟାନେଜର ମାନେ ଅଛନ୍।
ହେତେ ମିତ ଘୋର ଅପମାନ।
ଘୋର ମାନେ ସେଟା
ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ତା ଭାବରେ କେନ୍ତା ଦେଖ କେତେ ସୁନ୍ଦର ନଜାରା ନାଇଁ ହେଇଥିବ ଆଜି ନାଟ କରବାର ଲାଗନି।
ମକେ ସବକରୁ ବେଟର ଇ ଆୟୋଜନ ଭଲ ଲାଗଲା।
ହଁ
ଇ ଆୟୋଜନ ଯେନ୍ଟା କରିଛନ୍, ଆମର ଯେନ୍ ପେନ୍ ଯିବା ଯେନ୍ ନାଲି କରିଛନ୍, ତାର ଉପରେ ଯେନ୍ ଷ୍ଟେଜ୍ ଦେଇଛନ୍, ହେଟା ମତେ ବହୁତ ଖୁସି ଲାଗଲା।
ହଁ ହଁ, ବହୁତ ଖୁସି ଲାଗଲା।
ଫାର୍ଷ୍ଟ ଟାଇମ୍ ମୋର ଲାଇଫ୍ ନେ ଫାର୍ଷ୍ଟ ଟାଇମ୍ ଦେଖିଲି,
ଓହ, ବହୁତ ବଢ଼ିଆ, ଆମକେ ବି ବହୁତ ଖୁସି ଲାଗଲା ତାଙ୍କର ପ୍ରୟାସ, ଯେନ୍ ଭଳିଆ ପ୍ରୟାସ।
ବହୁତ ଖୁସି ଲାଗଲା। ଦର୍ଶକ ବି
ଲୋକ ବି ବସିକରି ବହୁତ ଦେଖୁଥିଲେ।
ଆଜ୍ଞା, ଆପଣ ନାଟ ଦେଖିଲେ ଯମୁନା ବାହାଲ ନାଟକ ସକାଳ ଯାଏଁ ଦେଖିଲେ କେନ୍ତା? ଓ ଏନ୍ତା କେଁ ଯେ ନାଟ କେନ୍ତା ଲାଗଲା ଆଜ୍ଞା? ଭଲ ଲାଗଲା ତ? ତ ଦେଖନ୍ତୁ କେନ୍ତା ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଯେନ୍ଟା ଚାଲିଛେ ବହୁତ ସୁନ୍ଦର ଭାବରେ ତାଙ୍କର। ଆଉ ଦେଖନ୍ ଧୀରେ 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 ଆପଣକେ ଦେଖାଉଛେ କେନ୍ତା ଡବଲ we, two we, ଯେନ୍ଟାକି ଆମ ଷ୍ଟେଜ୍ ମଝିରେ ଅଛେ, ଦୁଇ ସାଇଡ଼୍ରେ ତାଙ୍କର ଇଏ ଅଛି। ତ ଆସନ୍ ମିତ, ବକ୍ସ ଖୋଲୁଛ, କେନ୍ତା ଲାଗୁଛେ? ମଜା ଲାଗୁଛେ? ଫିଙ୍ଗି ନାଇଁ ଦିଅ ବକ୍ସକେ,
ବକ୍ସ ନେଇ ଖୋଜୁଛନ୍, ଝାଲ ଫୁଟୁଛି ତାର ଛଣା କିଛି
ଝାଲ ଫୁଟୁଛେ। ଅଜିତ, ଆର୍ କେନ୍ତା ଆଜି କେନେ ଯିମା ଆମେ? ଖଡ଼ିଆର ଯିମା। ଓ ତ ଖଡ଼ିଆ ମିତ ଯେ କାର୍ତ୍ତିକ ପୁନି ଖଡ଼ିଆର ନେ ବୁଟ ଦେମା କାଜି କାଲକେ?
ନାଇଁ ନାଇଁ ଇନ ହଁ, କାଲକେ ଦେମା ନା।
হ্যাঁ, କାଲକେ ନା ବଆ, କାଲକେ ନା।
ଆଜି 14, କାଲକେ 15 ଦେମା ନାଇଁ?
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ନଜାରା।
ଜାଗା ତମେ କେ ଖୋଲି ଯାଉଛ ଆଗ ଆଗ ହର 15 କାମ।
ଆଉ ଭଙ୍ଗାବାରୀର ନଜର ଦେଖନ୍, ଜଙ୍ଗଲ ଉପରେ ସବୁ ଘର ଅଛେ, କେତେ ସୁନ୍ଦର ଦେଖାଯାଉଛେ। ଆଉ ଇନର ପରିବେଶ ଯେନ୍ତା ଦର୍ଶକ ବନ୍ଧୁ, ତାଙ୍କର ବ୍ୟବହାର ବି ସେନ୍ତା। ଭବାନୀପାଟଣା ଟାଉନକେ ଲାଇକ୍ ଅଛେ ଇସ୍ ଗାଁଟା। ଆଉ ଦେଖନ୍ ସବୁଆଡ଼େ ଦେଖନ୍ ଟିକେ କେତେ ସୁନ୍ଦର ଭାବରେ ତାଙ୍କର ପରିବେଶ। ଆଉ ସାମ୍ନାରୁ ଆସୁଛନ୍ ଆମର
Singer pad master.
Pad master ଆଗରେ ଆସୁଛନ୍, ଓନ୍ଲି ପେଡ୍ ମାଷ୍ଟର।
ଓନ୍ଲି ପେଡ଼ ମାସ
ଆଉ ଆମର ଆଗ୍ରେନର ବାବୁ ଜଣେ ଅଛନ୍। ଦେଖନ୍ ଆମର ସାଙ୍ଗ ଅଛନ୍ ପୃଥ୍ୱୀରାଜ। ହ୍ୟାଲୋ ସାର୍, ତ କେନ୍ତା ଅଛନ୍? ବହୁତ ବଢ଼ିଆ। ତ ଆଜିର ପ୍ରୋଗ୍ରାମରେ ଆପଣଙ୍କୁ କାଣା ମଜା ଲାଗଲା ଟିକେ କହନ୍।
ମାନେ ତମ ଜାଗାକେ ଦେଖାଲ ନା କି?
ହଁ, ଦେଖେଇଛେ ତ ମଜା କେନା ଲାଗଲା?
ମଜା ବୋଲେ ଦେଖ, ଆପଣ କିନ୍ତୁ କେନ୍ତା ଲାଗିଥିବା ନାଇଁ କହିପାରେ।
ହଁ
ମୋର ମାନେ ନିଜସ୍ୱ ଆକାରରେ କହୁଛେ, ମାନେ ଇ ଭଳିଆ ଜାଗା କମିଟି ପ୍ଲାନ୍ କରି କରି ପ୍ରୋଗ୍ରାମ କରି ଏତେ ସକ୍ସେସଫୁଲ, ଏତେ ବଢ଼ିଆ ଲୁକ୍ ଟାଇଟ୍ କରି ରଖଲେ, ଯେନ୍ ପଟା ମାନେ ଟେଣ୍ଟ ପଟା ଦେଇ କରି ଲୋକକେ ବସା ସୁବିଧା କରି, ମାନେ ହେଟା ଗୋଟେ ତାରିଫ ହେ କମିଟିକେ।
ହଁ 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 ହଁ, ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ତାରିଫ ଅଛେ ଆଜ୍ଞା ମାନଙ୍କ, ଭଙ୍ଗାବାରୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କ ଆଜ୍ଞା ମାନକେ।
ମାନେ ଏଇଟା କେନାଲ ଦେଖ, ପିଲ୍ କେନାଲ।
ହଁ,
ପିଲ୍ କେନାଲ ନାଇଁ, ବଢ଼ିଆ କେନାଲ।
ବଢ଼ିଆ କେନାଲ
ଆଜି ରାତି କାଜେ କେନାଲ ଲିସି, ଆଜି ଗୋଟେ ଦିନ କାଜେ କେନାଲ ଲିସି।
ନାଇଁ ସେ ଠିକ୍ ଅଛେ, ଚାଲନ୍ତୁ।
ଭଲ ନା।
ବହୁତ ଦିନ ପରେ ଆମର କଳାକାର ଗୋଟେ ଆସିଲେ, ଯେନ୍ଟାକି ହରବର, ତାଙ୍କର ନାଁ ପ୍ରଚାର ହେଇଥିଲା ହରବର ବୋଲିକରି।
ଏକ ନମ୍ବର।
ତ କେନେ ଥିଲ ଆଜ୍ଞା?
ଆକ୍ଚୁଆଲି ସୁରେନ୍ଦ୍ର ଭାଇ ନା
ହଇ ଯେ କେନେ ଥିଲ ଭାଇ?
चेन्नई चेन्नई।
ବହୁତ ଦିନ ଧରି ତ ବାହାରେ ଥିଲା ନା,
ଚେନ୍ନାଇ ଥିଲ?
1.5 साल।
1.5 साल के बाद ଲୋକ ହେଲା
1.5 साल के बाद।
1.5 साल का बाद आया है आज।
ବି।
हाँ, तो केन्ति लागि ଆସିଛ ତମେ ଆକ୍ଚୁଆଲି?
हाँ, ଏକରେ ଶାଦି କରବାର ଅଛି, ସେଥିପାଇଁ ଆସିଛି।
କେନ୍ତି ଲାଗି ନେଇଛ? ହଁ, ହେନ୍ତା କେଁ? ହଁ ହଁ, ଠିକ୍ ହେ। କନ୍ୟା ଦେଖି ଆସିଛ?
ହଏ।